ରାଜଧାନୀରେ ଲୁଟେରା ଆତଙ୍କ। 24 ଘଣ୍ଟାରେ ଚାରିଟି ଲୁଟ୍। ପୁରୀ ବାଇପାସ୍ ରୋଡରେ ବନ୍ଧୁକ ଦେଖାଇ ସୋରୁମ୍ରେ ଡକାୟତି। ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ସିସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ମାଙ୍ଗାଲୋର ନେତ୍ରାବତୀ ନଦୀରୁ ମିଳିଲା ମରଶରୀର। ସୋମବାର ରାତିରୁ ଥିଲେ ନିଖୋଜ। ବ୍ୟାବସାୟିକ ବିଫଳତା ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। କେଉଁଠି ଜଳବନ୍ଦୀ ଜୀବନ ତ କେଉଁଠି ମରୁଡ଼ିର ପଦଧ୍ୱନି। ବର୍ଷା ଥମିବା ପରେ ନବରଙ୍ଗପୁର କୋଷାଗୁମୁଡ଼ାରେ ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ବର୍ଷା ଅଭାବରୁ ପାରାଦୀପ କୁଜଙ୍ଗରେ ମରୁଡ଼ିର ପଦଧ୍ୱନି। ପୁଣି ଫେରିଲା ଡେଙ୍ଗୁ ଆତଙ୍କ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଲିଚନ୍ଦ୍ରପୁର ଗାଁରେ 11 ଜଣଙ୍କ ରକ୍ତରେ ଡେଙ୍ଗୁ ପଜିଟିଭ। କୋରାପୁଟରେ ବି ରୋଗୀ ଚିହ୍ନଟ। ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଟିମ୍ର ତନାଘନା। ଏବଂ କଟକ ସହରରେ ବ୍ୟାପିଲାଣି ଜଣ୍ଡିସ୍। 25 ନମ୍ବର ୱାର୍ଡରେ ପ୍ରାୟ 10 ଜଣ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ପ୍ରଶାସନ ପକ୍ଷରୁ ପାଣି ବିଶୋଧନ ପ୍ରକ୍ରିୟା।